କୁଣ୍ଡଳୀରେ ପଡ଼ିବ ରବି ମହାଗ୍ରହଙ୍କର ଶୁଭ ପ୍ରଭାବ ସହିତ ସ୍ୱୟଂ ଧନର ଦେବୀ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଏହି ରାଶିଧାରୀ ବ୍ୟକ୍ତିମାନେ ମହାଭାଗ୍ୟଶାଳୀ ହେବେ। ଏହି ରାଶିଧାରୀ ବ୍ୟକ୍ତିମାନଙ୍କର ଭାଗ୍ୟ ସୁନା ପରି ଚମକିବ। ପ୍ରତ୍ୟେକଟି କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି କରିବା ସହିତ ଆର୍ଥିକ କ୍ଷେତ୍ରରେ ଲାଭବାନ ହେବେ। ଦୀର୍ଘତମ ଲାଗି ରହିଥିବା ସମସ୍ୟା ଗୁଡ଼ିକର ଅନ୍ତ ଘଟିବା ସହିତ କର୍ମକ୍ଷେତ୍ରରେ ସଫଳତା ପରିପୂର୍ଣ୍ଣକ ପ୍ରାପ୍ତି କରିବେ। ତେବେ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ମେ ମାସ ଆରମ୍ଭ ସହିତ ଗ୍ରହମାନେ କ୍ରମାଗତ ଭାବରେ ନିଜର ଚଳନ ମଧ୍ୟ ପରିବର୍ତ୍ତନ ଆରମ୍ଭ କରିଛନ୍ତି, ଯାହାର ପ୍ରଭାବ ସମସ୍ତ 12 ଗୋଟି ରାଶିଙ୍କ ଉପରେ ଭିନ୍ନ ଭିନ୍ନ ରହିଛି। କିଛି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ଶୁଭ ସମୟ ଆରମ୍ଭ ହେଉଥିବା ସହିତ କିଛି ରାଶିର ବ୍ୟକ୍ତି ବିଶେଷଙ୍କୁ ଅନେକ ପ୍ରକାର ସମସ୍ୟା ଦେଇକି ଗତି କରିବାକୁ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକଟି ମନୁଷ୍ୟର ଜୀବନରେ ଗ୍ରହମାନଙ୍କ ଚଳନ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଯଦି ସଠିକ୍ ଭାବରେ ଗ୍ରହମାନଙ୍କ ଚଳନ ଶୁଭସ୍ଥ ରହିଥାଏ, ତେବେ ରାଶିଧାରୀ ବ୍ୟକ୍ତିଙ୍କ ଜୀବନରେ ପରିବର୍ତ୍ତନ ଆସିବା ସହିତ ସକଳ ସୁଖ ପ୍ରାପ୍ତି ହୋଇଥାଏ। ସେହିପରି ଯଦି କୌଣସି ରାଶିର କୁଣ୍ଡଳୀରେ ଗ୍ରହମାନଙ୍କ ସ୍ଥିତି ଅଶୁଭ ରହିଥାଏ, ତେବେ ସେହି ରାଶିର ଜାତକୀୟ ବ୍ୟକ୍ତିମାନଙ୍କୁ ଅନେକ ପ୍ରକାର ସମସ୍ୟା ଦେଇକି ଗତି କରିବାକୁ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ମେ ମାସ ଆରମ୍ଭ ସହିତ ସୂର୍ଯ୍ୟଦେବ ନିଜସ୍ୱ ନକ୍ଷତ୍ର ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। କୃତିକା ନକ୍ଷତ୍ରରେ ପ୍ରବେଶ କରିବେ। ଏହି ନକ୍ଷତ୍ର ସୂର୍ଯ୍ୟଙ୍କର ଆଗମନ ଅତ୍ୟନ୍ତ ଶୁଭ ଏବଂ ପ୍ରଭାବଶାଳୀ ବୋଲିକି ବିବେଚନା କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସୂର୍ଯ୍ୟଙ୍କର ଏହି ଗୋଚର 25 ତାରିଖ ପର୍ଯ୍ୟନ୍ତ ରହିବ ଏହି ନକ୍ଷତ୍ରରେ। ଏହାପରେ ରୋହିଣୀ ନକ୍ଷତ୍ରରେ ସୂର୍ଯ୍ୟ ଚଳନ କରିବେ। ଏହି ଗୋଚର କିଛି ରାଶିର ବ୍ୟକ୍ତିମାନଙ୍କ ପାଇଁକି ଅତ୍ୟନ୍ତ ଶୁଭସ୍ଥ ହେଉଛି। ଏହି ରାଶିମାନଙ୍କ କୁଣ୍ଡଳୀରେ ରବି ମହାଗ୍ରହଙ୍କର ଶୁଭ ପ୍ରଭାବ ରହିବା ସହିତ ସ୍ୱୟଂ ଧନର ଦେବୀ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଏହି ରାଶିର ବ୍ୟକ୍ତିମାନଙ୍କୁ ଅପାର ଧନ ସମ୍ପତ୍ତି ପ୍ରାପ୍ତି ହେବା ସହିତ କାର୍ଯ୍ୟକ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବ। ଏହା ସହିତ ସୂର୍ଯ୍ୟଙ୍କ ସ୍ଥିତି ଶୁଭ ରହିବାରୁ ଶାରୀରିକ ସମସ୍ୟା ଦୂର ହେବ ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ଆତ୍ମବିଶ୍ୱାସ, ଦକ୍ଷତା ବୃଦ୍ଧି ପାଇବ। କଠିନ ପରିଶ୍ରମର ଉଚିତ ଫଳାଫଳ ପ୍ରାପ୍ତି ହେବା ସହିତ ଭାଗ୍ୟ ମଧ୍ୟ ପୂର୍ଣ୍ଣ ସାଥ ଦେବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ସୂର୍ଯ୍ୟଦେବଙ୍କର ନକ୍ଷତ୍ର ପରିବର୍ତ୍ତନ ସହିତ ମେ ମାସ ଆରମ୍ଭ କେଉଁ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ଶୁଭ ସମୟ ଆରମ୍ଭ ହେଉଛି। ସୂର୍ଯ୍ୟଦେବଙ୍କ ନକ୍ଷତ୍ର ପରିବର୍ତ୍ତନ ହେତୁ କେଉଁ ରାଶିର ଜାତକୀୟ ବ୍ୟକ୍ତିମାନେ ମହାଭାଗ୍ୟଶାଳୀ ହେବା ସହିତ ସକଳ ସୁଖ ପ୍ରାପ୍ତି କରିବା ସହିତ ଆର୍ଥିକ କ୍ଷେତ୍ରରେ ଲାଭବାନ ହେବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଚ୍ୟାନେଲରେ ନେଉଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟ ଦେବତାୟ ନମ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ଆପଣମାନଙ୍କ ଉପରେ ସର୍ବଦା ଏମିତି ରହିଥାଉ ଏବଂ ଆସୁଥିବା ସମୟ ମଧ୍ୟ ଆପଣମାନଙ୍କ ପାଇଁକି ଶୁଭ ମଙ୍ଗଳମୟ ରହୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ବର୍ତ୍ତମାନ ପ୍ରଥମ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ମେଷ ରାଶି। ମେଷ ରାଶିର ଜାତକୀୟ ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭସ୍ଥ ରହିଛି। ବର୍ତ୍ତମାନ ଆପଣଙ୍କ କୁଣ୍ଡଳୀରେ ସୂର୍ଯ୍ୟଙ୍କର ଗୋଚର ରହୁଥିବା ସହିତ ସୂର୍ଯ୍ୟଙ୍କର ଏହି ନକ୍ଷତ୍ର ପରିବର୍ତ୍ତନ ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ। ଆପଣଙ୍କୁ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ପରିପୂର୍ଣ୍ଣକ ପ୍ରାପ୍ତି ହେବା ସହିତ ହଠାତ୍ ଆପଣଙ୍କୁ ଅର୍ଥ ଲାଭ ମଧ୍ୟ ପ୍ରଦାନ ହେବ। ସମୟ ଶୁଭ ରହିବାରୁ ଦୀର୍ଘ ଦିନର ଅଟକି ରହିଥିବା କାର୍ଯ୍ୟ ଆପଣଙ୍କର ପୂର୍ଣ୍ଣ ହେବ। ପାରିବାରିକ ଜୀବନ ସୁଖମୟ ସମୟ କାଟିବା ସହିତ ଦାମ୍ପତ୍ୟ ଜୀବନରେ ମଧୁରତା ବୃଦ୍ଧି ହେବ। ସମୟ ଶୁଭ ରହିବାରୁ କୌଣସି ନୂତନ କାର୍ଯ୍ୟ ବା ବ୍ୟବସାୟ ମଧ୍ୟ ଆରମ୍ଭ କରିପାରନ୍ତି। ବନ୍ଧୁମାନଙ୍କ ସହିତ କୌଣସି ଦୂର ସ୍ଥାନ ମଧ୍ୟ ଭ୍ରମଣ କରିଯିବାର ଯୋଗ ବନୁଅଛି। ସମୟ ଅତ୍ୟନ୍ତ ଶୁଭ ରହିବାରୁ ଆପଣଙ୍କ ପରିବାର ମଧ୍ୟରେ ଶୁଭ ମାଙ୍ଗଳିକ କାର୍ଯ୍ୟ ହୋଇପାରେ। ଏହି ରାଶିର ଅବିବାହିତ ଯୁବକ ଯୁବତୀଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭସ୍ଥ ରହିଛି। ସୂର୍ଯ୍ୟଙ୍କର ଏହି ନକ୍ଷତ୍ର ପରିବର୍ତ୍ତନ ହେତୁ ଆପଣଙ୍କ କୁଣ୍ଡଳୀରେ ବିବାହର ଯୋଗ ଫିଟୁଅଛି। ଖୁବ୍ ଶୀଘ୍ର ଆପଣଙ୍କ ପାଇଁକି ଭଲ ପ୍ରସ୍ତାବ ଆସିବା ସହିତ ବିବାହ ମଧ୍ୟ ସ୍ଥିର ହେବ। ସମୟ ଶୁଭ ରହିବାରୁ ଏହି ରାଶିର ଜାତକୀୟ ବ୍ୟକ୍ତିମାନଙ୍କର ଦୀର୍ଘ ଦିନର ଅଟକି ରହିଥିବା ଟଙ୍କା ଫେରି ପାଇବାର ଯୋଗ ବନୁଅଛି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭସ୍ଥ ରହିବା ସହିତ ଧନର ଦେବୀ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସହିତ ସୂର୍ଯ୍ୟଙ୍କର ଏହି ଶୁଭ ଚଳନରୁ ଆପଣଙ୍କ ଭାଗ୍ୟ ଉଜ୍ଜଳ ହେବା ପାଇଁ ଯାଉଛି। ଆପଣଙ୍କୁ ପ୍ରତ୍ୟେକଟି କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବା ସହିତ ଆର୍ଥିକ କ୍ଷେତ୍ରରେ ଲାଭବାନ ହେବେ। ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବ। ସମୟ ଶୁଭ ରହିବାରୁ ଆପଣଙ୍କୁ ଅନେକ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶି ହୋଇଥାଏ ଏବଂ ମା ଲକ୍ଷ୍ମୀ, ପ୍ରଭୁ ସୂର୍ଯ୍ୟଦେବଙ୍କ ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟ ଦେବତା ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ସୂର୍ଯ୍ୟନାରାୟଣଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସର୍ବଦା ଏମିତି ରହିଥାଉ ଏବଂ ଆସୁଥିବା ସମୟ ମଧ୍ୟ ଶୁଭ ମଙ୍ଗଳମୟ ରହୁ। ତେବେ ଆସନ୍ତୁ ଜାଣିନେବା ବର୍ତ୍ତମାନ ଦ୍ୱିତୀୟ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ସିଂହ ରାଶି। ସିଂହ ରାଶିର ଜାତକୀୟ ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ଆପଣଙ୍କ କୁଣ୍ଡଳୀରେ ବର୍ତ୍ତମାନ ସୂର୍ଯ୍ୟଙ୍କ ଚଳନ ଶୁଭ ରହିବା ସହିତ ସ୍ୱୟଂ ଧନର ଦେବୀ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଛି। ଆପଣଙ୍କୁ ଅନେକ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବ। ଦୀର୍ଘତମ ଅଧୁରା ରହିଥିବା କାର୍ଯ୍ୟଗୁଡ଼ିକ ଆପଣଙ୍କର ପୂର୍ଣ୍ଣ ହେବ। ପାରିବାରିକ ଜୀବନ ସୁଖମୟ ସମୟ କାଟିବା ସହିତ ଏହି ସମୟରେ ଆପଣଙ୍କୁ ହଠାତ୍ ଅର୍ଥ ଲାଭ ମଧ୍ୟ ପ୍ରାପ୍ତି ହୋଇପାରେ। ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ଦୀର୍ଘ ସମୟ ହେଲାଣି କୌଣସି ଆଇନଗତ ସମସ୍ୟା ଦେଇ ଗତି କରୁଛନ୍ତି, ତେବେ ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ରହିବାରୁ ଆପଣଙ୍କର ଆଇନଗତ ସମସ୍ୟା ସମାଧାନ ହେବ। ରାୟ ଆପଣଙ୍କ ସପକ୍ଷରେ ଯିବା ସହିତ ଶତ୍ରୁଙ୍କ ଉପରେ ବିଜୟ ପ୍ରାପ୍ତି କରିବେ। ସମୟ ଶୁଭ ରହିବାରୁ ଅଚାନକ ଭାବରେ ପୈତୃକ ସମ୍ପତ୍ତିରୁ ମଧ୍ୟ ଅର୍ଥ ଲାଭ ପ୍ରାପ୍ତି ହୋଇପାରେ। ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ଦୀର୍ଘ ସମୟ ହେଲାଣି ଚାକିରି କରୁଛନ୍ତି, ତେବେ କହି ରଖୁଛୁ, ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ରହିବାରୁ ଖୁବ୍ ଶୀଘ୍ର ଆପଣଙ୍କୁ କୌଣସି ଭଲ କମ୍ପାନୀରୁ ଚାକିରି ମିଳିବାର ଯୋଗ ବନୁଅଛି। ପାରିବାରିକ ଜୀବନ ସୁଖମୟ ସମୟ କାଟିବା ସହିତ ଦାମ୍ପତ୍ୟ ଜୀବନରେ ମଧୁରତା ବୃଦ୍ଧି ହେବ ଏବଂ ଏହି ରାଶିର ନିସନ୍ତାନ ଦମ୍ପତିମାନଙ୍କ ପାଇଁକି ସମୟ ଶୁଭ ରହିବାରୁ ଖୁବ୍ ଶୀଘ୍ର ଆପଣଙ୍କୁ ସନ୍ତାନ ପ୍ରାପ୍ତିର ଯୋଗ ବନୁଅଛି। ଏହା ସହିତ ଦର୍ଶକ ବନ୍ଧୁ, ସମୟ ଅତ୍ୟନ୍ତ ଅନୁକୂଳ ରହିବାରୁ ଅଚାନକ ଭାବରେ ପୈତୃକ ସମ୍ପତ୍ତିରୁ ଅର୍ଥ ଲାଭ ପ୍ରାପ୍ତି ହୋଇପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିବାରୁ ପାଠପଢ଼ା ପ୍ରତି ମନ ଆଗ୍ରହିତ ବୃଦ୍ଧି ପାଇବା ସହିତ ପ୍ରତିଯୋଗିତାମୂଳକ ପରୀକ୍ଷାରେ କୃତଲାଭ ପ୍ରାପ୍ତି କରିବେ। ଏହି ରାଶିର ପ୍ରେମୀ ଯୁଗଳଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ପ୍ରେମ ସମ୍ପର୍କରେ ମଧୁରତା ବୃଦ୍ଧି ହେବା ସହିତ ଖୁବ୍ ଶୀଘ୍ର ଆପଣ ବିବାହ ବନ୍ଧନରେ ବାନ୍ଧି ହେବେ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ଆପଣଙ୍କ ପାଇଁକି ସୂର୍ଯ୍ୟଙ୍କର ଏହି ନକ୍ଷତ୍ର ପରିବର୍ତ୍ତନ ଅତ୍ୟନ୍ତ ଶୁଭସ୍ତ ରହିବ। ଆପଣଙ୍କ କୁଣ୍ଡଳୀରେ ସୂର୍ଯ୍ୟଦେବଙ୍କର ଶୁଭ ଚଳନର ସକାରାତ୍ମକ ପ୍ରଭାବ ରହିବା ହେତୁ ଆପଣଙ୍କ ଭାଗ୍ୟ ଚମକିବ। ଆର୍ଥିକ କ୍ଷେତ୍ରରେ ଲାଭବାନ ହେବା ସହିତ କର୍ମ କ୍ଷେତ୍ରରେ ସଫଳତା ପରିପୂର୍ଣ୍ଣକ ପ୍ରାପ୍ତି କରିବେ। ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟ ଦେବତାୟ ନମଃ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ସୂର୍ଯ୍ୟ ନାରାୟଣଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସର୍ବଦା ଏମିତି ରହିଥାଉ, ଆସୁଥିବା ସମୟ ମଧ୍ୟ ଶୁଭ ମଙ୍ଗଳମୟ ରହୁ। ଏବେ ଆସନ୍ତୁ ଜାଣିନେବା ବର୍ତ୍ତମାନ ତୃତୀୟ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ବୃଷ ରାଶି। ବୃଷ ରାଶିର ଜାତକୀୟ ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭସ୍ତ ରହିଛି। ଆପଣଙ୍କ କୁଣ୍ଡଳୀରେ ସୂର୍ଯ୍ୟଦେବଙ୍କ ଶୁଭ ଚଳନର ସକାରାତ୍ମକ ପ୍ରଭାବ ରହିବା ସହିତ ସ୍ୱୟଂ ଧନର ଦେବୀ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କ ଭାଗ୍ୟ ଉଜ୍ଜଳ ହେବା ପାଇଁ ଯାଉଛି। ବିଶେଷ କରିକି ଦର୍ଶକ ବନ୍ଧୁ, ଏହି ସମୟ ଅବଧି ମଧ୍ୟରେ ଆପଣଙ୍କ ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅତ୍ୟନ୍ତ ମଜବୁତ ରହିବ। ବ୍ୟାଙ୍କ ବାଲାନ୍ସ ମଧ୍ୟ ବୃଦ୍ଧି ପାଇବ। ପୂର୍ବ ବିନିଯୋଗରୁ ବଡ଼ ଅର୍ଥ ଲାଭ ପ୍ରାପ୍ତି ହୋଇପାରେ। ସମୟ ଶୁଭ ରହିବାରୁ ପାରିବାରିକ ଜୀବନ ସୁଖମୟ ସମୟ କାଟିବା ସହିତ ଦାମ୍ପତ୍ୟ ଜୀବନରେ ମଧୁରତା ବୃଦ୍ଧି ହେବ। ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କୌଣସି ପ୍ରକାର ନୂତନ ବ୍ୟବସାୟ ଆରମ୍ଭ କରିବାର ଯୋଜନା କରୁଛନ୍ତି, ତେବେ ଆପଣଙ୍କ ପାଇଁକି ମେ ମାସ ଆରମ୍ଭ ସହିତ ସୂର୍ଯ୍ୟଦେବଙ୍କ ନକ୍ଷତ୍ର ପରିବର୍ତ୍ତନ ଅତ୍ୟନ୍ତ ଶୁଭସ୍ତ ରହିଛି। ନିଶ୍ଚିତ ଭାବରେ ନୂତନ ବ୍ୟବସାୟ ଆରମ୍ଭ କରନ୍ତୁ, ସଫଳତା ପରିପୂର୍ଣ୍ଣ ପ୍ରାପ୍ତି ହେବ ଏବଂ ଆପଣଙ୍କୁ ନୂତନ ବ୍ୟବସାୟରୁ ବହୁତ ଭଲ ଅର୍ଥ ଲାଭ ମଧ୍ୟ ପ୍ରାପ୍ତି ହେବ। ଏହି ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିବାରୁ ବିଦ୍ୟା କ୍ଷେତ୍ରରେ ମନ ଆଗ୍ରହିତ ବୃଦ୍ଧି ପାଇବା ସହିତ ପ୍ରତିଯୋଗିତାମୂଳକ ପରୀକ୍ଷା ଗୁଡ଼ିକରେ କୃତ ଲାଭ ପ୍ରାପ୍ତି କରିବେ। ସମୟ ଶୁଭ ରହିବାରୁ ଅଚାନକ ଭାବରେ ପୈତୃକ ସମ୍ପତ୍ତିରୁ ଅର୍ଥ ଲାଭ ପ୍ରାପ୍ତି କରିପାରନ୍ତି। ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କଳା, ସାହିତ୍ୟ ବା କ୍ରୀଡ଼ା ସହିତ ଜଡ଼ିତ ଅଛନ୍ତି, ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ରହିଛି। ଆପଣଙ୍କ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବ। ଏହା ସହିତ ଦର୍ଶକ ବନ୍ଧୁ, ଏହି ରାଶିର ଜାତକୀୟ ବ୍ୟକ୍ତିମାନଙ୍କର ଦୀର୍ଘ ଦିନର ଆଶା ବା ସ୍ୱପ୍ନ ମଧ୍ୟ ପୂରା ହେବ। ନୂତନ ଗାଡ଼ି କିଣିବାର ଯୋଗ ରହିଥିବା ସହିତ ନୂତନ ଗୃହ ପ୍ରବେଶ ମଧ୍ୟ କରିପାରନ୍ତି। ସୂର୍ଯ୍ୟଙ୍କ ସ୍ଥିତି କୁଣ୍ଡଳୀରେ ଶୁଭ ରହିବାରୁ ଆପଣଙ୍କ ଆତ୍ମବିଶ୍ୱାସ, ଦକ୍ଷତା ମଧ୍ୟ ବୃଦ୍ଧି ପାଇବ। ଆପଣଙ୍କୁ କଠିନ ପରିଶ୍ରମର ଉଚିତ ଫଳାଫଳ ପ୍ରାପ୍ତି ହେବ। ସମୟ ଶୁଭ ରହିବାରୁ ଅଚାନକ ଭାବରେ ଆପଣଙ୍କୁ ବହୁତ ବଡ଼ ଶୁଭ ଖବର ମଧ୍ୟ ମିଳିପାରେ, ଯାହାଦ୍ୱାରା କି ଆପଣଙ୍କ ମନ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ଏହି ରାଶିର ପ୍ରେମୀ ଯୁଗଳଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିବାରୁ ପ୍ରେମ ସମ୍ପର୍କରେ ମଧୁରତା ବୃଦ୍ଧି ହେବା ସହିତ ଖୁବ୍ ଶୀଘ୍ର ଆପଣ ବିବାହ ବନ୍ଧନରେ ବାନ୍ଧି ହେବେ। ତେବେ ଦର୍ଶକ ବନ୍ଧୁ, କହି ରଖୁଛି, ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। ଆପଣଙ୍କ କୁଣ୍ଡଳୀରେ ଗ୍ରହମାନଙ୍କର ରାଜା ସୂର୍ଯ୍ୟଙ୍କର ଶୁଭ ସ୍ଥିତି ରହିଛି ଏବଂ ଧନର ଦେବୀ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣଙ୍କ ଭାଗ୍ୟ ଉଜ୍ଜଳ ହେବା ପାଇଁ ଯାଉଛି। ଆର୍ଥିକ କ୍ଷେତ୍ରରେ ଲାଭବାନ ହେବା ସହିତ କର୍ମ କ୍ଷେତ୍ରରେ ଆପଣଙ୍କୁ ସଫଳତା ପରିପୂର୍ଣ୍ଣ ପ୍ରାପ୍ତି ହେବ। ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବ ଏବଂ ପ୍ରତ୍ୟେକଟି କାର୍ଯ୍ୟରେ ଆପଣ ପରିବାର ବ୍ୟକ୍ତିଙ୍କର ସମର୍ଥନ ମଧ୍ୟ ପ୍ରାପ୍ତି କରିବେ। ସମାଜରେ ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ହେବା ସହିତ ଆପଣଙ୍କ ଆତ୍ମବିଶ୍ୱାସ, ଦକ୍ଷତା ମଧ୍ୟ ବୃଦ୍ଧି ପାଇବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ତେବେ ହୃଦୟରେ ଭକ୍ତିର ସହକାରେ ଜୟ ସୂର୍ଯ୍ୟ ଦେବତାୟ ନମ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ସୂର୍ଯ୍ୟନାରାୟଣଙ୍କ ଆଶୀର୍ବାଦରୁ ଆପଣଙ୍କର ଆସୁଥିବା ସମୟ ଶୁଭ ମଙ୍ଗଳମୟ ରହୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ବର୍ତ୍ତମାନ ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭାରମ୍ଭ ହୋଇଛି। ସୂର୍ଯ୍ୟଙ୍କର ଏହି ଗୋଚର ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁକି ଅତ୍ୟନ୍ତ ଶୁଭସ୍ଥ ରହିବ। ଆପଣଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ ଆସିବ। ଆପଣଙ୍କ କୁଣ୍ଡଳୀରେ ଦ୍ୱିତୀୟ ଘରେ ଶୁଭ ଯୋଗ ସୃଷ୍ଟି ହେଉଥିବା ସହିତ ସୂର୍ଯ୍ୟଙ୍କର ଶୁଭ ଚଳନ ରହିଛି। ଏହି ସମୟରେ ଆପଣଙ୍କର ଦୀର୍ଘ ଦିନର ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ ହେବ। ପାରିବାରିକ ଜୀବନ ସୁଖମୟ ସମୟ କାଟିବା ସହିତ ଦାମ୍ପତ୍ୟ ଜୀବନରେ ମଧୁରତା ବୃଦ୍ଧି ହେବ। ସମୟ ଶୁଭ ରହିବାରୁ ଦୀର୍ଘ ଦିନର ଅଟକି ରହିଥିବା ଧନ ମଧ୍ୟ ଫେରି ପାଇବେ। ପୁରୁଣା ବିନିଯୋଗରୁ ମଧ୍ୟ ବହୁତ ଭଲ ଲାଭ ହୋଇପାରେ। ସମୟ ଶୁଭ ରହିବାରୁ ଏହି ରାଶିର ଜାତକୀୟ ବ୍ୟକ୍ତିମାନେ ନିଜର ବନ୍ଧୁମାନଙ୍କ ସହିତ କୌଣସି ସ୍ଥାନ ଭ୍ରମଣ କରି ଯାଇପାରନ୍ତି। ଅବିବାହିତ ଯୁବକ ଯୁବତୀଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭସ୍ଥ ରହିଛି। ଆପଣଙ୍କ କୁଣ୍ଡଳୀରେ ସୂର୍ଯ୍ୟଙ୍କର ଶୁଭ ଚଳନର ସକାରାତ୍ମକ ପ୍ରଭାବ ରହିବା ହେତୁ ବିବାହର ଯୋଗ ଫିଟୁଅଛି। ଖୁବ୍ ଶୀଘ୍ର ଆପଣଙ୍କ ପାଇଁକି ଭଲ ପ୍ରସ୍ତାବ ଆସିବା ସହିତ ବିବାହ ମଧ୍ୟ ସ୍ଥିର ହେବ। ସମୟ ଶୁଭ ରହିବାରୁ ଅଚାନକ ଭାବରେ ପୈତୃକ ସମ୍ପତ୍ତିରୁ ଅର୍ଥ ଲାଭ ପ୍ରାପ୍ତି ହୋଇପାରେ। ଆପଣଙ୍କର ଦୀର୍ଘ ଦିନର ଆଶା ବା ସ୍ୱପ୍ନ ମଧ୍ୟ ପୂରା ହେବ। ନୂତନ ଘର କିଣିବା ସହିତ ନୂତନ ଗାଡ଼ି କିଣିପାରନ୍ତି। ସମୟ ଶୁଭ ରହିବା ସହିତ ସୂର୍ଯ୍ୟଙ୍କର ଶୁଭ ସ୍ଥିତି କୁଣ୍ଡଳୀରେ ରହିବା ହେତୁ ଆପଣଙ୍କ ଶାରୀରିକ ସମସ୍ୟା ମଧ୍ୟ ଦୂର ହେବ। ଶରୀର ସୁସ୍ଥ ରହିବ, ମନ ପ୍ରଫୁଲ୍ଲିତ ରହିବ, ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ହେବ ଏବଂ ଆପଣଙ୍କ ଆତ୍ମବିଶ୍ୱାସ, ଦକ୍ଷତା ମଧ୍ୟ ବୃଦ୍ଧି ପାଇବ। ତେବେ ଦର୍ଶକ ବନ୍ଧୁ, କହି ରଖୁଛି, ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ରହିଛି। ଆପଣଙ୍କ ଉପରେ ଧନର ଦେବୀ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବା ସହିତ ଆପଣଙ୍କ କୁଣ୍ଡଳୀରେ ଗ୍ରହମାନଙ୍କର ରାଜା ସୂର୍ଯ୍ୟଙ୍କର ଶୁଭ ସ୍ଥିତି ରହିଛି। ଆପଣଙ୍କ ଭାଗ୍ୟ ଚମକିବା ସହିତ ଆପଣଙ୍କୁ ପ୍ରତ୍ୟେକଟି କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବ। ଆର୍ଥିକ କ୍ଷେତ୍ରରେ ଲାଭବାନ ହେବେ। କର୍ମ କ୍ଷେତ୍ରରେ ସଫଳତା ପରିପୂର୍ଣ୍ଣକ ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ତେବେ ହୃଦୟରେ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟ ଦେବତାୟ ନମ ଲେଖିବାକୁ ବିଲକୁଲ ବି ଭୁଲିବେନି। ଆସନ୍ତୁ ଜାଣିନେବା ବର୍ତ୍ତମାନ ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି କନ୍ୟା ରାଶି। କନ୍ୟା ରାଶିର ଜାତକୀୟ ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭସ୍ଥ ରହିଛି। ଆପଣଙ୍କ କୁଣ୍ଡଳୀରେ ସୂର୍ଯ୍ୟଦେବଙ୍କ ଶୁଭ ଚଳନର ସକାରାତ୍ମକ ପ୍ରଭାବ ରହିବା ସହିତ ସ୍ୱୟଂ ଧନର ଦେବୀ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣଙ୍କ ଭାଗ୍ୟ ଚମକିବା ପାଇଁ ଯାଉଛି। ଆର୍ଥିକ କ୍ଷେତ୍ରରେ ଲାଭବାନ ହେବା ସହିତ କର୍ମ କ୍ଷେତ୍ରରେ ସଫଳତା ପରିପୂର୍ଣ୍ଣକ ପ୍ରାପ୍ତି କରିବେ। ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବ। ଦୀର୍ଘତମ ଧରିକି ଲାଗି ରହିଥିବା ଆଇନଗତ ସମସ୍ୟା ଗୁଡ଼ିକ ସମାଧାନ ହେବ। ରାୟ ଆପଣଙ୍କ ସପକ୍ଷରେ ଯିବା ସହିତ ଶତ୍ରୁଙ୍କ ଉପରେ ବିଜୟ ପ୍ରାପ୍ତି କରିବେ। ସମୟ ଶୁଭ ରହିବାରୁ ଅଚାନକ ଭାବରେ ପୈତୃକ ସମ୍ପତ୍ତିରୁ ଅର୍ଥ ଲାଭ ପ୍ରାପ୍ତି ହୋଇପାରେ। ଏହି ରାଶିର ବେରୋଜଗାର ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିବାରୁ ଖୁବ୍ ଶୀଘ୍ର ଆପଣଙ୍କୁ କୌଣସି ଭଲ କମ୍ପାନୀରୁ ଚାକିରି ମିଳିବାର ଯୋଗ ବନୁଅଛି। ଏହା ସହିତ ଦର୍ଶକ ବନ୍ଧୁ, ଏହି ରାଶିର ଜାତକୀୟ ପ୍ରେମୀ ଯୁଗଳଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ପ୍ରେମ ସମ୍ପର୍କକୁ ଲାଗି ରହିଥିବା ପାରିବାରିକ କଳହ ସମାପ୍ତ ହେବ। ସମ୍ପର୍କରେ ମଧୁରତା ବୃଦ୍ଧି ହେବା ସହିତ ଖୁବ୍ ଶୀଘ୍ର ଆପଣ ବିବାହ ବନ୍ଧନରେ ବାନ୍ଧି ହେବେ। ଏହି ରାଶିର ଛାତ୍ରଛାତ୍ରୀମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିବାରୁ ପାଠପଢ଼ା ପ୍ରତି ମନ ଆଗ୍ରହିତ ବୃଦ୍ଧି ପାଇବା ସହିତ ପ୍ରତିଯୋଗିତାମୂଳକ ପରୀକ୍ଷାରେ କୃତ ଲାଭ ପ୍ରାପ୍ତି କରିବେ। ସମୟ ଶୁଭ ରହିବାରୁ ଅଚାନକ ଭାବରେ ବଡ଼ ଖୁସି ଖବର ମିଳିପାରେ। ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବ। ଦୀର୍ଘତମ ଧରିକି ଲାଗି ରହିଥିବା ଶାରୀରିକ ସମସ୍ୟା ମଧ୍ୟ ଦୂର ହେବ। ଶରୀର ସୁସ୍ଥ ରହିବ, ମନ ପ୍ରଫୁଲ୍ଲିତ ରହିବ। ସମୟ ଶୁଭ ରହିବାରୁ ପୂର୍ବ ବିନିଯୋଗରୁ ଅର୍ଥ ଲାଭ ପ୍ରାପ୍ତି ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁକି କହି ରଖୁଛୁ, ସମୟ ଅତ୍ୟନ୍ତ ଶୁଭସ୍ଥ ରହିଛି। ଆପଣଙ୍କ କୁଣ୍ଡଳୀରେ ବର୍ତ୍ତମାନ ଗ୍ରହମାନଙ୍କର ରାଜା ସୂର୍ଯ୍ୟଙ୍କର ଶୁଭ ଚଳନର ସକାରାତ୍ମକ ପ୍ରଭାବ ରହିବା ସହିତ ଧନର ଦେବୀ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଛି। ଆର୍ଥିକ କ୍ଷେତ୍ରରେ ଲାଭବାନ ହେବା ସହିତ କର୍ମ କ୍ଷେତ୍ରରେ ସଫଳତା ପରିପୂର୍ଣ୍ଣକ ପ୍ରାପ୍ତି କରିବେ। ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବ। ଦୀର୍ଘତମ ଅଧୁରା ରହିଥିବା କାର୍ଯ୍ୟଗୁଡ଼ିକ ଆପଣଙ୍କର ପୂର୍ଣ୍ଣ ହେବ। ସମୟ ଶୁଭ ରହିବାରୁ ଅଚାନକ ଭାବରେ ବଡ଼ ଖୁସି ଖବର ପାଇବା ଦ୍ୱାରା ଆପଣଙ୍କ ମନ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ।
ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶି ହୋଇଥାଏ ଏବଂ ପ୍ରଭୁ ସୂର୍ଯ୍ୟଦେବଙ୍କ ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ ହୃଦୟରେ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟ ଦେବତାୟ ନମ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସର୍ବଦା ଏମିତି ରହିଥାଉ। ଆସନ୍ତୁ ଜାଣିନେବା ବର୍ତ୍ତମାନ ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ତୁଳା ରାଶି। ତୁଳା ରାଶିର ଜାତକୀୟ ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ଆପଣଙ୍କ କୁଣ୍ଡଳୀରେ ଗ୍ରହମାନଙ୍କର ରାଜା ସୂର୍ଯ୍ୟଦେବଙ୍କର ଶୁଭ ଚଳନର ସକାରାତ୍ମକ ପ୍ରଭାବ ରହିବା ସହିତ ସ୍ୱୟଂ ଧନର ଦେବୀ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣଙ୍କ ଭାଗ୍ୟ ଚମକିବା ପାଇଁ ଯାଉଛି। ଆପଣଙ୍କ ଆର୍ଥିକ କ୍ଷେତ୍ରରେ ଲାଗି ରହିଥିବା ସମସ୍ୟା ଗୁଡ଼ିକ ଦୂର ହେବ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅତ୍ୟନ୍ତ ମଜବୁତ ରହିବ। ପୂର୍ବ ବିନିଯୋଗରୁ ଆପଣଙ୍କୁ ବହୁତ ଭଲ ଅର୍ଥ ଲାଭ ପ୍ରାପ୍ତି ହୋଇପାରେ। ସମୟ ଶୁଭ ରହିବାରୁ ପୈତୃକ ସମ୍ପତ୍ତିରୁ ମଧ୍ୟ ଅର୍ଥ ଲାଭ ଭୋଗ କରିବାର ଯୋଗ ବନୁଅଛି। ଏହି ରାଶିର ଜାତକୀୟ ବ୍ୟକ୍ତିମାନେ ଯେଉଁମାନେ ଦୀର୍ଘ ସମୟ ହେଲାଣି କୌଣସି ମାନସିକ ଚିନ୍ତା ଦେଇ ଗତି କରୁଛନ୍ତି, ତେବେ କହି ରଖୁଛୁ, ସମୟ ଶୁଭ ରହିବାରୁ ଆପଣଙ୍କ ମାନସିକ ଚିନ୍ତା ଦୂର ହେବ, ମନ ପ୍ରଫୁଲ୍ଲିତ ରହିବ। ସମୟ ଶୁଭ ରହିବାରୁ ଅଚାନକ ଭାବରେ ନିଜର ସନ୍ତାନମାନଙ୍କଠାରୁ ବଡ଼ ଖୁସି ଖବର ମଧ୍ୟ ପାଇପାରନ୍ତି। ଏହି ରାଶିର ଅବିବାହିତ ଯୁବକ ଯୁବତୀଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭାରମ୍ଭ ହେଉଥିବାରୁ ଆପଣଙ୍କ କୁଣ୍ଡଳୀରେ ବିବାହର ଯୋଗ ଫିଟୁଅଛି। ଖୁବ୍ ଶୀଘ୍ର ଆପଣଙ୍କ ପାଇଁକି ଭଲ ପ୍ରସ୍ତାବ ଆସିବା ସହିତ ବିବାହ ମଧ୍ୟ ସ୍ଥିର ହୋଇପାରେ। ଚାକିରି କରୁଥିବା ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିବାରୁ ଖୁବ୍ ଶୀଘ୍ର ଆପଣଙ୍କୁ ଚାକିରିରେ ପଦୋନ୍ନତି ପ୍ରାପ୍ତି ହେବା ସହିତ ଆପଣଙ୍କ ଦରମା ମଧ୍ୟ ବୃଦ୍ଧି ହେବାର ଯୋଗ ବନୁଅଛି। ଆପଣଙ୍କ କାର୍ଯ୍ୟ ଦକ୍ଷତା ଦେଖିକି ବରିଷ୍ଠ ଅଧିକାରୀ ଆପଣଙ୍କୁ ସମ୍ମାନିତ ମଧ୍ୟ କରିପାରନ୍ତି। ସମୟ ଶୁଭ ରହିବାରୁ ଆପଣଙ୍କୁ ଆକସ୍ମିକ ଭାବରେ ଧନ ଲାଭ ହେବାର ଯୋଗ ବନୁଅଛି। ଏହି ରାଶିର ବିଦ୍ୟାର୍ଥୀମାନଙ୍କର ଦୀର୍ଘ ଦିନର ଆଶା ବା ସ୍ୱପ୍ନ ମଧ୍ୟ ପୂରା ହେବ। ଉଚ୍ଚ ଶିକ୍ଷା ଲାଭ କରିବା ପାଇଁକି ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ସମୟ ଶୁଭ ରହିବାରୁ ଶରୀର ସୁସ୍ଥ ରହିବା ସହିତ ମନ ପ୍ରଫୁଲ୍ଲିତ ରହିବ। ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ହେବ ଏବଂ ଆତ୍ମବିଶ୍ୱାସ ଦକ୍ଷତା ମଧ୍ୟ ବୃଦ୍ଧି ପାଇବ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭସ୍ତ ରହିଛି। ଗ୍ରହମାନଙ୍କର ରାଜା ସୂର୍ଯ୍ୟଙ୍କର ଚଳନର ଶୁଭ ପ୍ରଭାବ ରହିବା ସହିତ ଧନର ଦେବୀ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣଙ୍କ ଭାଗ୍ୟ ଉଜ୍ଜଳ ହେବା ପାଇଁ ଯାଉଛି। ଆର୍ଥିକ କ୍ଷେତ୍ରରେ ଲାଭବାନ ହେବା ସହିତ କର୍ମ କ୍ଷେତ୍ରରେ ସଫଳତା ପରିପୂର୍ଣ୍ଣକ ପ୍ରାପ୍ତି କରିବେ। ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ତେବେ ହୃଦୟରେ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟ ଦେବତା ନମ ଲେଖିବାକୁ ବିଲକୁଲ ବି ଭୁଲିବେନି। ଆସନ୍ତୁ ଜାଣିନେବା ବର୍ତ୍ତମାନ ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ମକର ରାଶି। ମକର ରାଶିର ଜାତକୀୟ ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭାରମ୍ଭ ହୋଇଛି। ଆପଣଙ୍କ କୁଣ୍ଡଳୀରେ ଗ୍ରହମାନଙ୍କର ରାଜା ସୂର୍ଯ୍ୟଙ୍କର ଚଳନର ଶୁଭ ପ୍ରଭାବ ରହିବା ସହିତ ସ୍ୱୟଂ ଧନର ଦେବୀ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣଙ୍କ ଭାଗ୍ୟ ଉଜ୍ଜଳ ହେବା ପାଇଁ ଯାଉଛି। ବିଶେଷ କରିକି ଦର୍ଶକ ବନ୍ଧୁ, ଦୀର୍ଘ ସମୟ ଧରି ଲାଗି ରହିଥିବା ଆପଣଙ୍କ ଶାରୀରିକ ସମସ୍ୟା ଦୂର ହେବ। ଶରୀର ସୁସ୍ଥ ଅନୁଭବ କରିବା ସହିତ ମନ ପ୍ରଫୁଲ୍ଲିତ ରହିବ। ସମୟ ଶୁଭ ରହିବାରୁ ଆପଣଙ୍କୁ ପୂର୍ବ ବିନିଯୋଗରୁ ମଧ୍ୟ ଅର୍ଥ ଲାଭ ପ୍ରାପ୍ତି ହୋଇପାରେ। ଏହି ରାଶିର ଜାତକୀୟ ବ୍ୟକ୍ତିମାନେ ଯେଉଁମାନେ ବେପାର ବାଣିଜ୍ୟ ସହିତ ଜଡ଼ିତ ଅଛନ୍ତି, ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭସ୍ତ ରହିଛି। ଆପଣଙ୍କ କୁଣ୍ଡଳୀରେ ଗ୍ରହମାନଙ୍କର ରାଜା ସୂର୍ଯ୍ୟଙ୍କର ଶୁଭ ପ୍ରଭାବ ରହିବା ହେତୁ ବେପାର ବାଣିଜ୍ୟ କ୍ଷେତ୍ରରେ ଲାଗି ରହିଥିବା ମାନ୍ଦାବସ୍ଥା ଦୂର ହେବ। ବ୍ୟବସାୟରେ ଉନ୍ନତି ଆସିବା ସହିତ ଆପଣଙ୍କୁ ବହୁତ ଭଲ ଅର୍ଥ ଲାଭ ମଧ୍ୟ ପ୍ରାପ୍ତି ହେବ। ଦୀର୍ଘ ଦିନର ବାକି ପଡ଼ିଥିବା ଟଙ୍କା ମଧ୍ୟ ଫେରି ପାଇବେ। ସମୟ ଶୁଭ ରହିବାରୁ ପ୍ରେମୀ ଯୁଗଳଙ୍କ ପ୍ରେମ ସମ୍ପର୍କକୁ ଲାଗି ରହିଥିବା ପାରିବାରିକ କଳହ ସମାପ୍ତ ହେବ। ସମ୍ପର୍କରେ ମଧୁରତା ବୃଦ୍ଧି ହେବା ସହିତ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବେ। ସମୟ ଶୁଭ ରହିବାରୁ ଏହି ରାଶିର ଜାତକୀୟ ବ୍ୟକ୍ତିମାନଙ୍କ ପରିବାର ମଧ୍ୟରେ ସୁଖ ସମୃଦ୍ଧି ବୃଦ୍ଧି ହେବା ସହିତ ଦାମ୍ପତ୍ୟ ଜୀବନରେ ମଧୁରତା ବୃଦ୍ଧି ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ପାଠପଢ଼ାରେ ମନ ଲାଗିବା ସହିତ ପ୍ରତିଯୋଗିତାମୂଳକ ପରୀକ୍ଷା ଗୁଡ଼ିକରେ କୃତ ଲାଭ ପ୍ରାପ୍ତି କରିବେ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ଆପଣଙ୍କ କୁଣ୍ଡଳୀରେ ବର୍ତ୍ତମାନ ସୂର୍ଯ୍ୟ ଗ୍ରହଙ୍କର ଶୁଭ ଚଳନର ସକାରାତ୍ମକ ପ୍ରଭାବ ରହିବା ହେତୁ ଆପଣଙ୍କ ଭାଗ୍ୟ ଉଜ୍ଜଳ ହେବା ପାଇଁ ଯାଉଛି। ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବ। ଆର୍ଥିକ କ୍ଷେତ୍ରରେ ଲାଭବାନ ହେବେ। ଦୀର୍ଘତମ ଅଧୁରା ରହିଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ ହେବା ସହିତ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶି ହୋଇଥାଏ ଏବଂ ପ୍ରଭୁ ସୂର୍ଯ୍ୟଦେବଙ୍କ ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ ହୃଦୟରେ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟ ଦେବତା ନମ ଲେଖିବାକୁ ବିଲକୁଲ ବି ଭୁଲିବେନି। ଏବେ ଆସନ୍ତୁ ଜାଣିନେବା ବର୍ତ୍ତମାନ ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ମୀନ ରାଶି। ମୀନ ରାଶିର ଜାତକୀୟ ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭସ୍ତ ରହିଛି। ଆପଣଙ୍କ ଉପରେ ଧନର ଦେବୀ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବା ସହିତ ଗ୍ରହମାନଙ୍କର ରାଜା ସୂର୍ଯ୍ୟଙ୍କର ଚଳନର ସକାରାତ୍ମକ ପ୍ରଭାବ ମଧ୍ୟ ରହିଛି। ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆରମ୍ଭ ସହିତ ଆପଣଙ୍କୁ ଅନେକ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବ। ଦୀର୍ଘତମ ଅଧୁରା ରହିଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ ହେବ। ସମୟ ଶୁଭ ରହିବାରୁ ଶାରୀରିକ ସମସ୍ୟା ଦୂର ହେବା ସହିତ ମାନସିକ ଶାନ୍ତି ମଧ୍ୟ ପ୍ରାପ୍ତି ହେବ। ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ଦୀର୍ଘ ସମୟ ହେଲାଣି ବେରୋଜଗାର ବୁଲୁଛନ୍ତି, ତେବେ କହି ରଖୁଛି, ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ଆପଣଙ୍କୁ କୌଣସି ଭଲ କମ୍ପାନୀରୁ ଚାକିରି ମିଳିବାର ଯୋଗ ବନୁଅଛି। ଏହା ସହିତ ଦର୍ଶକ ବନ୍ଧୁ, ଯେଉଁମାନେ ପୂର୍ବରୁ କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବାର ଯୋଜନା କରିଛନ୍ତି, ତେବେ ଆପଣଙ୍କ ପାଇଁକି ମେ ମାସ ଆରମ୍ଭ ସହିତ ସୂର୍ଯ୍ୟଦେବଙ୍କର ନକ୍ଷତ୍ର ପରିବର୍ତ୍ତନ ଅତ୍ୟନ୍ତ ଶୁଭସ୍ଥ ରହିଛି। ଆପଣଙ୍କ କୁଣ୍ଡଳୀରେ ଶୁଭ ପ୍ରଭାବ ରହିବା ହେତୁ ଆପଣଙ୍କୁ ନୂତନ ବ୍ୟବସାୟ ଆରମ୍ଭ କରିବାର ଯୋଗ ରହିଛି। ଖୁବ୍ ଶୀଘ୍ର ଆପଣ ନୂତନ ବ୍ୟବସାୟ ଆରମ୍ଭ କରନ୍ତୁ। ସଫଳତା ପ୍ରାପ୍ତି ସହିତ ଆପଣଙ୍କୁ ବହୁତ ଭଲ ଅର୍ଥ ଲାଭ ମଧ୍ୟ ମିଳିବ। ସମୟ ଶୁଭ ରହିବାରୁ ପୈତୃକ ସମ୍ପତ୍ତିରୁ ଅର୍ଥ ଲାଭ ଭୋଗ କରିପାରନ୍ତି। ଏହା ସହିତ ଦର୍ଶକ ବନ୍ଧୁ, ଆପଣଙ୍କର ଦୀର୍ଘତମ ଧରି ଲାଗି ରହିଥିବା କୌଣସି ବଡ଼ ସମସ୍ୟାର ମଧ୍ୟ ଅନ୍ତ ଘଟିବ। ସମୟ ଶୁଭ ରହିବାରୁ ଭାଗ୍ୟ ମଧ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବ। ଏହି ରାଶିର ପ୍ରେମୀ ଯୁଗଳଙ୍କ ପାଇଁକି ସମୟ ଶୁଭ ରହିବାରୁ ପ୍ରେମ ସମ୍ପର୍କରେ ମଧୁରତା ବୃଦ୍ଧି ହେବ। ସମୟ ଶୁଭ ରହିବାରୁ ଏହି ରାଶିର ବ୍ୟକ୍ତିମାନଙ୍କୁ ଅଚାନକ ଭାବରେ ବଡ଼ ଖୁସି ଖବର ମଧ୍ୟ ମିଳିପାରେ। ଏହା ସହିତ ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ଦୀର୍ଘ ସମୟ ହେଲାଣି ଆଇନଗତ ସମସ୍ୟା ଦେଇ ଗତି କରୁଛନ୍ତି, ତେବେ କହି ରଖୁଛି, ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ଆରମ୍ଭ ହେଉଥିବାରୁ ଆପଣଙ୍କର ଆଇନଗତ ସମସ୍ୟା ସମାଧାନ ହେବ। ରାୟ ଆପଣଙ୍କ ସପକ୍ଷରେ ଯିବା ସହିତ ଶତ୍ରୁଙ୍କ ଉପରେ ବିଜୟ ପ୍ରାପ୍ତି କରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶି ହେଇଥାଏ ଏବଂ ପ୍ରଭୁ ସୂର୍ଯ୍ୟଦେବଙ୍କ ସଚ୍ଚା ଭକ୍ତ ହେଇଥାନ୍ତି, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟ ଦେବତା ନମ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସର୍ବଦା ଏମିତି ରହିଥାଉ ଏବଂ ଆସୁଥିବା ସମୟ ମଧ୍ୟ ଆପଣଙ୍କ ପାଇଁକି ଶୁଭ ମଙ୍ଗଳମୟ ରହୁ। ତେବେ ଦର୍ଶକ ବନ୍ଧୁ, ହେଉଛନ୍ତି ସେଇ ମହାଭାଗ୍ୟଶାଳୀ ରାଶିର ବ୍ୟକ୍ତିମାନେ, ଯେଉଁମାନଙ୍କ କୁଣ୍ଡଳୀରେ ସୂର୍ଯ୍ୟଦେବଙ୍କ ନକ୍ଷତ୍ର ପରିବର୍ତ୍ତନର ଶୁଭ ପ୍ରଭାବ ରହିବା ସହିତ ମେ ମାସ ଅତ୍ୟନ୍ତ ଶୁଭସ୍ଥ ହେବା ପାଇଁ ଯାଉଛି। ଧନର ଦେବୀ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଅନେକ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି କରିବା ସହିତ ଆର୍ଥିକ କ୍ଷେତ୍ରରେ ଲାଭବାନ ହେବେ। ଅଟକି ରହିଥିବା ପ୍ରତ୍ୟେକଟି କାର୍ଯ୍ୟ ପୂର୍ଣ୍ଣ ହେବା ସହିତ ଭାଗ୍ୟ ପୂର୍ଣ୍ଣ ସାଥ ଦେବ। ଅବିବାହିତଙ୍କ କୁଣ୍ଡଳୀରେ ବିବାହର ଯୋଗ ଫିଟିବା ସହିତ ନିଃସନ୍ତାନ ଦମ୍ପତିମାନଙ୍କୁ ସନ୍ତାନ ପ୍ରାପ୍ତିର ଯୋଗ ବନୁଅଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିମାନଙ୍କ ମଧ୍ୟରୁ ଯେକୌଣସି ରାଶି ହେଇଥାଉ ଏବଂ ପ୍ରଭୁ ସୂର୍ଯ୍ୟଦେବଙ୍କ ସଚ୍ଚା ଭକ୍ତ ହେଇଥାନ୍ତି, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବତାୟ ନମ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ସୂର୍ଯ୍ୟଦେବଙ୍କ ଆଶୀର୍ବାଦରୁ ଆପଣମାନଙ୍କର ଆସୁଥିବା ସମୟ ଶୁଭ ମଙ୍ଗଳମୟ ରହୁ ଏବଂ ଆପଣଙ୍କ ଭାଗ୍ୟ ସୁନା ପରି ଚମକୁଥାଉ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରହୁଛି। ନମସ୍କାର, ଜୟ ଜଗନ୍ନାଥ।